କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବିଜେପି କର୍ମୀଙ୍କ ଦାଦାଗିରି। ଅଫିସରେ ପଶି ବିଡିଓଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ତାଙ୍କ କଥା ଅନୁସାରେ କାମ ପାଇଁ ବିଜେପି ନେତା ଲଳିତ ବେହେରା ଧମକ ଦେଇଥିବା ସୂଚନା ଜିଲ୍ଲାପାଳଙ୍କୁ ଜଣାଇଲେ ବିଡିଓ। ବାଲେଶ୍ୱରରେ ବଙ୍ଗାଳୀ ଶ୍ରମିକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଆଧାର ମାଗିବା ସହିତ ସହଦେବଖୁଣ୍ଟା ଥାନା ଅଞ୍ଚଳରେ ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ହସ୍ପିଟାଲରେ ଭର୍ତ୍ତି ଜଣେ ଗୁରୁତର, କଟକ ସ୍ଥାନାନ୍ତର। ସାରା ରାଜ୍ୟରେ ଘନ କୁହୁଡ଼ି। ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ଅଭ୍ୟନ୍ତରୀଣ କନ୍ଧମାଳ ଯାଏଁ କୁହୁଡ଼ିରେ ଲୋକେ ଆକ୍ତାମାକ୍ତା। ଗଞ୍ଜାମ, ଆସ୍କା ମଧ୍ୟ ପ୍ରଭାବିତ। ରାସ୍ତାଘାଟ କିଛି ଦିଶୁନି। 4 ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ଆଲର୍ଟ। କୁହୁଡ଼ିରେ ଲୁଚିଲା ଶ୍ରୀମନ୍ଦିର। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ଲାଗିଛି ଭକ୍ତଙ୍କ ଗହଳି। ମଣ୍ଡି ସମସ୍ୟାର ଅନ୍ତ ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ମାସେ ହେଲାଣି ଖୋଲିଲାଣି ମଣ୍ଡି, ହେଲେ ଉଠି ନାହିଁ କିଲେ ଧାନ, ଆସିନାହିଁ ଟୋକନ। ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଆସନ୍ତା 6 ତାରିଖରୁ ଆନ୍ଦୋଳନର ଚେତାବନୀ। ଆଜି ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ। କଂଗ୍ରେସକୁ ସୁଦୃଢ଼ କରିବାକୁ ସଂକଳ୍ପ ନେବେ ନେତା କର୍ମୀ। ଜାନକୀଙ୍କ ସମୟରେ ବିକାଶର କରାଯିବ ପ୍ରଚାର। ରାଜଧାନୀରେ ବିରାଟ ସମାବେଶ। ଜାନକୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ ପଟ୍ଟନାୟକ। ଆଜିଠୁ ଆରମ୍ଭ ହେଲା ମାଘ ମେଳା। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ପ୍ରଥମ ପବିତ୍ର ସ୍ନାନରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରାମଙ୍କ ରାଜ୍ୟାଭିଷେକ ପାଇଁ ଅଯୋଧ୍ୟାରେ ମଧ୍ୟ ପ୍ରବଳ ଭିଡ଼। ସରୟୁ ନଦୀରେ ବୁଡ଼ ପକାଇଲେ ଭକ୍ତ।